ଶୈବପୀଠ ଏ ତରକର ପଞ୍ଚାୟତ, ଗୋପ ବ୍ଲକ, ପୁରୀ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ। ପୁରୀ ଜିଲ୍ଲାର ଏ ଶୈବପୀଠର ମାହାତ୍ମ୍ୟ ବାବା ବାଲି କପିଳେଶ୍ୱର ନାମରେ କାହିଁକି ପ୍ରଖ୍ୟାତ? ବାଲି ବନ୍ତରୁ ବାହାରିଥିବାରୁ ବାବା ବାଲି କପିଳେଶ୍ୱର ନାମରେ ନାମିତ। ଏ ବାବାଙ୍କର ମାହାତ୍ମ୍ୟ ହେଲା, ଯେକୌଣସି ହାଡ଼ଭଙ୍ଗା ଭକ୍ତ ଆକ୍ସିଡେଣ୍ଟ ହେଉ କି ସିଡ଼ିରୁ ପଡ଼ିଗଲା କି ଆମର ରାସ୍ତାରେ ଯାଉ ଯାଉ ପଡ଼ିଗଲା, ଗୋଡ଼ ହାତ ଭାଙ୍ଗିଗଲା, ବାବାଙ୍କ ନାମରେ ସେଇଠି ପଡ଼ି ଯଦି ବାବାଙ୍କୁ ଡାକି ଦିଅନ୍ତି, ତାର ସେଇଠି ଏମିତି ଏକ ଐଶ୍ୱରିକ ଶକ୍ତି ତା ଦେହରେ ପ୍ରବେଶ କରେ। ବାବା ବାଲି କପିଳେଶ୍ୱରଙ୍କ ନାମରେ ପ୍ରବେଶ କରେ, ତାର ଭାଙ୍ଗିଲା ହାଡ଼ ଯୋଡ଼ି ହେଇଯାଇଥାଏ, ଭାଙ୍ଗିଲା ହାଡ଼ ଯୋଡ଼ି ହେଇଯାଇଥାଏ, ଭାଙ୍ଗିଲା ହାଡ଼ ଯୋଡ଼ି ହେଇଯାଇଥାଏ। ଏଠି ଯେକୌଣସି ଭକ୍ତ ଆସିଛନ୍ତି, ମାନସିକ କରି କୌଣସି ଭକ୍ତ ନିରାଶ ହୋଇ ଫେରି ନାହାନ୍ତି। ନିଶ୍ଚିତ ସେ ଭକ୍ତଟି ଫଳପ୍ରଦ ହେଇ ଏଠି ଯାଇଛି। ଆପଣ ବି ଏଠି ପ୍ରତ୍ୟେକ ଦିନ କାହିଁ କାହାକୁ ସୁଦୂର କଟକରୁ ବା କାହିଁ ଅଲ୍ ଇଣ୍ଡିଆରୁ ବାହାର ଲୋକ ଏବଂ ଓଡ଼ିଶାର ବେଶୀ ଲୋକ ଆମ ପୁରୀ ଜିଲ୍ଲାରେ, ପୁରୀ ଜିଲ୍ଲା ଧରି ଛାଡ଼ିକିରି 30ଟି ଜିଲ୍ଲା ତା ବ୍ୟତୀତ ଅଲଗା ରାଜ୍ୟରୁ ମଧ୍ୟ ଏଠି ଲୋକ ଆସି କାହାର ଅଣ୍ଟା, କାହାର ହାତ, କାହାର ଗୋଡ଼, କାହାର ବେକ, କାହାର ସବୁ ମାନେ ଯେକୌଣସି ଅର୍ଥୋପେଡ଼ିକରେ ହଉ, ଠାକୁର ଏଠି ବାବାଙ୍କର ପରମ୍ପରା, ଐତିହ୍ୟ ପରମ୍ପରା ପିଢ଼ି ପରେ ପିଢ଼ି ନିର୍ଦ୍ଦେଶ ହେଇଛି। ନିମାପଡ଼ା ପାଖରେ ଏକ ପାଞ୍ଚବାଣିଆ, ସେ ପାଞ୍ଚବାଣିଆରେ ତାଙ୍କ ବଂଶାନୁ ପରମ୍ପରା ଅନୁଯାୟୀ, ବଂଶାନୁଗତ ଅନୁଯାୟୀ ସେମାନେ ହୁକୁମ ଦେଉଛନ୍ତି। ସେ ହୁକୁମ କି ପ୍ରତ୍ୟେକ ଶନିବାର ଏବଂ ରବିବାର, ଏ ପ୍ରତ୍ୟେକ ଶନିବାର ରବିବାର ଅଗାଧୁଆରେ ଆସି ସେଠି ହୁକୁମ ନେଇ ବାବାଙ୍କ ନାଁରେ ସେଠି ହୁକୁମ ନେବେ। 21 ଦିନ ଯେଉଁ ନିୟମ ପାଳନ କରିବେ, ହବିଷାନ୍ନ କରି ପାଳନ କରିବେ। 22 ଦିନ ଏଠି ଆସି ଭୋଗ କରିବେ। ଭୋଗ କଲା ପରେ ସେ ଯେକୌଣସି ପେସେଣ୍ଟ ବାବାଙ୍କର ହୁକୁମ ନେଇଛି, ସେ କୌଣସିରେ ଫେଲର ହେଇନାହିଁ। ଐତିହ୍ୟ ମାନେ ପିଢ଼ି ପିଢ଼ି ଆମର କୁହନ୍ତି କି ଆମେ ଦେଖିନୁ, ଆମ ଜେଜେବାପା ବି ଦେଖିନାହାନ୍ତି, ତାଙ୍କ ଜେଜେବାପା ଦେଖିଛନ୍ତି ବୋଲି ଅନୁମାନ କରାଯାଉଛି। ଏଠି ଗୋଟେ ବାଲିବନ୍ତ ଥିଲା। ଏଠି ବାଘ ଭାଲୁର ପ୍ରବଳ ଯେଉଁ ଆତଯାତ ହେଉଥିଲା। ଏଠି ବି କେହି ଲୋକ ଜନବସତି ବହୁତ କମ୍ ଥିଲା। କମ୍ ଥିବା ଅବସ୍ଥାରେ ଏଠି ଗୋଟେ ବେହେରା ଗାଈ ଜଗୁଥିଲା। ତା ପୂର୍ବରୁ କଥିତ ଅଛି ବା ପୁରାଣ ଲେଖା ଅଛି, ଜଗନ୍ନାଥ ସଂସ୍କୃତିରେ ଲେଖା ଅଛି, ବାବା ଜଗନ୍ନାଥଙ୍କର ଶିକ୍ଷାଗୁରୁ କପିଳ ମୁନି। ଏ କପିଳ ମୁନିଟି ଏଠି ଅଛନ୍ତି, ଏଠି ଅଛନ୍ତି ବୋଲି ଜାଣିନଥିଲେ। ସେଠି ଆସ ଆମର ଅବନ୍ତୀ ନଗର ଅଛି, ସେଠି ଗୋଟେ ବେହେରା ପେଲେ ମାନେ ପେଣ୍ଡେ ଗାଈ ରଖି ବସତି ସ୍ଥାପନ କରୁଥିଲା। ସେ ତାର ଗୋଟେ ଭଲ ଗାଈ, ସେ କାଳିଆ ଗାଈଟି ଜନ୍ମ କଲା। ଜନ୍ମ କଲା ପରେ ତାର କ୍ଷୀର ପହ୍ନା ଦେଉଥିଲା, ବାଛୁରୀ ପିଉନଥିଲା। ସେ ପ୍ରତ୍ୟେକ ଦିନ ଦେଖେ ବେହେରା ଗାଈ ଚରିବାକୁ ଗଲା, ପିଏ ମାନେ ଆସିଲା, ବାଛୁରୀ କାହିଁ ପିଉନି, ବାଛୁରୀ ମଲା ଉପରେ ଅବସ୍ଥା ହେଇଗଲା। ଏହି ସମୟରେ ସେ ଗାଈ ପଛ କରି ଗୋଟେ ଦିନ ରହିଲା। ରହିଲା ପରେ ଏଠି ବନ୍ତ ଉପରୁ ଗାଈ ଚରି ଚରି ଆସିଲା, ବନ୍ତ ଉପରେ ଛିଡ଼ା ହେଲା। ହଠାତ୍ ଏକ ସର୍ପ ଆବିର୍ଭାବ ହୋଇ ସେ କ୍ଷୀର ତକ ତା ଚେରରୁ ପିଇ ସାରିଲା ପରେ କୁଆଡ଼େ ଆବିର୍ଭାବ ମାନେ ଲୀନ ହେଇଗଲା, ମାନେ ଆଉ ଦେଖିବାକୁ ପାଇଲାନି। ସେଇଠୁ ନିରାଶ ହେଇଗଲା। ତା ପରଦିନ ଆସିଲା, ସିଏ ଦେଖିଲା। ଏମିତି କିଛି ଦିନ ଦେଖିଲା ପରେ ସେ କ'ଣ କଲା, ସେ ଖୋଳିବାକୁ ଲାଗିଲା ସେଠି କ'ଣ ଅଛି। ଦେଖିଲା ବେଳକୁ ସେଠି ଗୋଟେ ପଥର ଦେଖାଗଲା। ସାପ କୁଆଡ଼େ ଗଲା, ସାପ କୁଆଡ଼େ ଗଲା, ସାପ ଖୋଜିଲା, କିନ୍ତୁ ଦେଖିଲା ବେଳକୁ ବାଡ଼ି ଗୋବ ମାରିଦେଇଛି। ବାବାଙ୍କ ମୁଣ୍ଡରେ ଗୋଟେ ବାଡ଼ି ଗୋବର ଚିହ୍ନ ବସିଛି। ସାଇଡ଼ ଏବେ ଦେଖିବେ, ବାବାଙ୍କର ଗୋଟେ ଶାଢ଼ୀ ବାଡ଼ି ଗୋବ ବସିଛି। ଗାଈର ଟାପୁ ବି ମସ୍ତକରେ ଅଛି, ବାବାଙ୍କ ମସ୍ତକରେ ଲିଙ୍ଗ ଉପରେ। ଏଠି ଖୋଳା ଖୋଳି ହେବା ତାପରେ ସେଠି ଆମେ ତ ଅଛି, ଆମେ ସେବାୟତ ମାନେ ପରମ୍ପରା ଅନୁଯାୟୀ ଆମେ ଏଠି ଅଛୁ, ବସତି ସ୍ଥାପନ କରିଅଛୁ, ବାବାଙ୍କୁ ପୂଜା କରୁଛୁ। ପୂଜା କଲା ପରେ ଏଇ ମନ୍ଦିର ଗୋଟେ ବାବାଜୀ ଆସି ଏଠି ଚାଳ ଘର ଥିଲା, ମାନେ ଇଏ ପରେ ପିଢ଼ି ପରେ ପିଢ଼ି ଚାଳ ଘର ଥିଲା। ଚାଳ ଘର ପରେ ଏଠି ଗୋଟେ ବାବାଜୀ ଆସି ଖୋର୍ଦ୍ଧାରୁ ଆସି ଏଠି ବାବାଙ୍କ ନାଁରେ ନିର୍ଦ୍ଦେଶ ହେଲା। ଏଠି ଆସି ହୁକୁମ ଦେଲା ପରେ ହାଡ଼ଭଙ୍ଗା ନାମରେ ପ୍ରସିଦ୍ଧ ହେଲା ବାବା ବାଲି କପିଳେଶ୍ୱର। ଯେତେ ମେଡ଼ିକାଲ ଅଛି, ମେଡ଼ିକାଲ ସାଇନ୍ସ ଫେଲ୍ ମାରିଛି। ବର୍ତ୍ତମାନ ୟା ପାଖରେ ମେଡ଼ିକାଲ ସାଇନ୍ସ ଫେଲ୍ ମାରିଛି, କିନ୍ତୁ ଇଏ ସକ୍ସେସ୍ କରିଛି। କୌଣସି ଆକ୍ସିଡେଣ୍ଟ ପେସେଣ୍ଟ ହେଉ, ଯାହା ହେଉ, କୌଣସି ହାତ ଗୋଡ଼ କଟା ହେବ କି ଆଙ୍ଗୁଠି କଟା ହେବ, କିନ୍ତୁ ୟା ନାଁ ଯିଏ ଧରିଛି ତା ହାତ ଗୋଡ଼ କଟା ହେଇନାହିଁ। 21 ଦିନରେ ନିଶ୍ଚିତ ସିଏ ଯୋଡ଼ି ହେଇଯାଇଛି। ଏଥିରୁ କେହି ଫେଲ୍ ହୋଇନାହାନ୍ତି। ଆଉ ଆହୁରି ମାନସିକ ଧାରୀମାନେ ଆସନ୍ତି ଏଠି ଜାଗର ଆମର ମାନସିକ ଧାରୀମାନେ ଆସନ୍ତି। କାହାର ସନ୍ତାନ ସନ୍ତତି ହେଉନି, ଏଠି ଗୁଆ ନଡ଼ିଆ ବସେଇ ଯାଆନ୍ତି। କାହାର ଘର ଦ୍ୱାର କି ବିଶୃଙ୍ଖଳା ହେଉଛି, ଏଠି ବି ସିଏ ଗୁଆ ନଡ଼ିଆ ବସଉନି। ଯେକୌଣସି ମାନସିକ ନେଇକି ଆସିଛନ୍ତି, କୌଣସି ମାନସିକ ଧାରୀ ନିରାଶ ହୋଇ ଫେରିନାହାନ୍ତି ଏଠି।
ଆଉ ବାବା ବାଲି କପିଳେଶ୍ଵର ତ ବାଲିବନ୍ତରୁ ବାହାରିଥିବାରୁ ବାବା ବାଲି କପିଳେଶ୍ଵର ନାମିତ ହେଇଛି। ଆଉ ଏଠି ବାବାଙ୍କର ମୁଖ୍ୟ ଯାତ୍ରା ହେଲା ଶୀତଳ ଷଷ୍ଠୀ। ବାବାଙ୍କର ପ୍ରତ୍ୟେକ ବର୍ଷ ଐତିହ୍ୟ ପରମ୍ପରା ଅନୁଯାୟୀ ଶୈବପୀଠରେ ଯେମିତି ଶିବ ବିବାହ ହୁଏ, ପ୍ରତ୍ୟେକ ବର୍ଷ ଭଳି ପ୍ରତ୍ୟେକ ବର୍ଷ ଶିବ ବିବାହ ଶୀତଳ ଷଷ୍ଠୀ ହୁଏ। ବାବାଙ୍କର ଏଇ ଭକ୍ତଙ୍କ ଦାନରେ ପ୍ରାୟ 5-7 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ ବାବାଙ୍କର। ଯେମିତି ପୁଅଟି ବିବାହ ହେଲେ ଆମେ ଦେଉଛେ, ଭୋଜି ଭାତ ଦେଉଛେ, ସେମିତି ବାବାଙ୍କର ଯେକୌଣସି ଭକ୍ତ ଆସିଲା ଏଠି, ସେ ଦଉ କି ନ ଦଉ, ସେ ପ୍ରସାଦ ସେବନ କରି ଯାଉଛି। ପ୍ରତ୍ୟେକ ବର୍ଷ ଶିବ ଶୈବ ବିବାହ କରାଯାଉଛି। ଜାଗରକୁ ଲକ୍ଷ ଲକ୍ଷ ଭକ୍ତ ଏଠି ହୁଅନ୍ତି। ମାନେ ଓଡ଼ିଶାର ତୃତୀୟ ଶୈବପୀଠ ନାମରେ ନାମିତ। ପ୍ରଥମ ଶୈବପୀଠ ଲୋକନାଥ, ଲିଙ୍ଗରାଜ, ବାବା ବାଲି କପିଳେଶ୍ଵର। ଏଠି ବି ପରମ୍ପରା ଅନୁଯାୟୀ ଶୈବପୀଠରେ ବି ଯେମିତି ଶିବଯାତ୍ରା, ଶିବରାତ୍ରି, ଜାଗର ଯାତ୍ରା କରାଯାଏ, ଏଠି ଲକ୍ଷ ଲକ୍ଷ ଲୋକ ଏଠି ଜାଗର ଜାଳି ମାନସିକଧାରୀମାନେ ଦୀପ ଜାଳି ବସନ୍ତି। ମହାଦୀପ ଉଠିଲା ପରେ ଭକ୍ତମାନେ ଯାହା ଘରକୁ ଫେରନ୍ତି।